କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର କାଂସିଆ ଗାଁରେ ଅଜଣା ଜନ୍ତୁ ଆତଙ୍କ। କାଂସିଆ ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ ଦୁଇଟି ମେଣ୍ଢାର ମୃତ୍ୟୁ ହୋଇଥିବା ବେଳେ ତିନିଟି ମେଣ୍ଢା ଗୁରୁତର ହୋଇଛନ୍ତି। ନିଆଳି ଭଳି ଏଠାରେ ମଧ୍ୟ ଅଜଣା ଜନ୍ତୁ ମେଣ୍ଢାଙ୍କ କଲିଜା ଖାଇଦେଉଥିବା ଅଭିଯୋଗ ହୋଇଛି। ମେଣ୍ଢା ମୃତ୍ୟୁ ଖବର ପାଇବା ପରେ ମାଲଦା ଆର୍ଆଇ, ଝୁନ୍ଦୁରା ପ୍ରାଣୀ ବିଭାଗ ଚିକିତ୍ସକ ଏବଂ ବାମିମାରି ଫରେଷ୍ଟର ପହଞ୍ଚି ତଦନ୍ତ କରିଛନ୍ତି। ଏହି ଘଟଣା ପରେ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ବିହନ ପାଇଁ ଋଣ କରିକି ଆଣିଥିଲୁ, ଆଉ ଅଧିକ ମାନେ 21ଟା ହେଇଛନ୍ତି ମେଢ଼ା। ତାପରୁ ରାତି ଅଧରେ କ'ଣ ଅଜନ୍ତଣା ଜନ୍ତୁ ଆସିକିରି ଆଉ 5ଟାକୁ ଆଘାତ କରିଥିଲା, 2ଟା ମରିଯାଇଛନ୍ତି ଆଉ 3ଟା ବଞ୍ଚିଛନ୍ତି। ସେଥିପାଇଁ ସରକାର ଯାହା ଯୋଜନା କରିବା ଟିକେ ସାହାଯ୍ୟ କରିବା। ଆଉ
ସିଧୁ ମୁଣ୍ଡାର ଦୁଇଟା ମେଣ୍ଢାକୁ ହେଟା ବାଘ ଟାଇପ୍ର କ'ଣ ଗୋଟେ ଯେମିତି ଆକ୍ରମଣ କରିକି ମାରିଦେଇଛି। ଆଉ ତାର ଯାକୁ ମୁଁ ଯାହା ପୋଷ୍ଟମର୍ଟମ୍ କରି ଦେଖିଲି ଯାହା, ସେଥିରୁ କଲିଜା ନାହିଁ ତାର। ଆଉ 3ଟାକୁ ଆଫେକ୍ଟ କରିଛି, ତା ମାନେ ଇଞ୍ଜର୍ଡ଼ କରିଛି, ତାକୁ ଆମେ ଟ୍ରିଟମେଣ୍ଟ କରିଛୁ।
ମୋ ମୌଜାର ଗୋଟେ ଯେଉଁ କାଶିଆ ଗ୍ରାମରେ ଗୋଟେ ଅଜଣା ଜନ୍ତୁ ଆସିକି ଆକ୍ରମଣ କରିଛି କାଲି ରାତିରେ। ତ 5ଟା ମେଣ୍ଢାକୁ ଆକ୍ରମଣ କରିଛି, ସେଥିରୁ 2ଟା ମେଣ୍ଢା ମରିଯାଇଛନ୍ତି ଆଉ 3ଟା ମେଣ୍ଢା ଇଞ୍ଜୁର୍ଡ଼ ହେଇକି ଅଛନ୍ତି। ଆଉ ତହସିଲଦାରଙ୍କ ମାଧ୍ୟମରେ ମୁଁ ଜଣେଇବି, ଏଇଟା ଯାହା କମ୍ପେନସେସନ୍ ମିଳିବା କଥା ସେ ଚାଷୀକୁ ମିଳିବ।